ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନିଜ ଇଚ୍ଛାରେ ଅଣ୍ଡା କିଏ ଦିଏ? ନିଜ ଇଚ୍ଛାରେ ଅଣ୍ଡା କିଏ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣୀ ମହୁମାଛି। ତେବେ ଫ୍ରେଣ୍ଡସ୍, ରାଣୀ ମହୁମାଛି ତା ଇଚ୍ଛା ହେଲେ ଅଣ୍ଡା ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୋଲରେ ଗୋଟିଏ କାର୍ ହିଁ ଯାଇପାରିବ। ତ ଗୋଟିଏ ଧଳା କାର୍ ଏବଂ ଗୋଟିଏ କଳା କାର୍ ଏକାବେଳେ କେମିତି ଯିବେ? ଗୋଟିଏ ପୋଲରେ ଗୋଟିଏ କାର୍ ହିଁ ଯିବ। ଗୋଟିଏ ଧଳା କାର୍ ଏବଂ ଗୋଟିଏ କଳା କାର୍ ଏକାବେଳେ କେମିତି ଯିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାକାର ଜଣକ ଧଳା କାର୍ଟିକୁ ଚଲେଇବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଜାଣିଛନ୍ତି କଳାକାର ମାନେ ଗୋଟେ ଆର୍ଟିଷ୍ଟ କୁହାଯାଏ, ଯେଉଁମାନେ ବି କୁହାଯାଏ, ଠିକ୍ ଅଛି। ତେବେ ସେଥିପାଇଁ କଳାକାର ମାନେ ଗୋଟେ ଆର୍ଟିଷ୍ଟ ଗୋଟେ କାର୍ଟାକୁ ଆରାମରେ ଚଲେଇକି ଯାଇପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଙ୍ଗ। ବେଙ୍ଗଟି ଉଭୟଚର, ଯାହାକି ପାଣିରେ ବି ରୁହେ ଏବଂ ସ୍ଥଳ ଭାଗରେ ମଧ୍ୟ ରହିଥାଏ, କିନ୍ତୁ ପାଣି ପିଇନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ସ୍ୱପ୍ନକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆପଣ ଆନନ୍ଦ ଲଡ଼ୁ କେବେ ଖାଇଥିଲେ? ଆପଣ ଆନନ୍ଦ ଲଡ଼ୁ କେବେ ଖାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯେବେ ଆପଣ ସଫଳ ହେବା ପରେ ଲୋକମାନେ ଧନ୍ୟବାଦ ଦେଇଥିବେ। ଠିକ୍ ଅଛି, ଯେତେବେଳେ ଆପଣ ସଫଳ ହେଇଥିବେ ତ ଆପଣଙ୍କୁ ବହୁତ ଲୋକ ଧନ୍ୟବାଦ ଦେଇଥିବେ, ସାବାସୀ କରିଥିବେ, ସେତେବେଳେ ଆପଣଙ୍କୁ ଆନନ୍ଦର ଲଡ଼ୁ ମିଳିଥିବ। ତ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।